ଥିଲି, କଂଗ୍ରେସ ରେ ଥିଲୁ, ଆଉ ଭାରତୀୟ ଜନତା ଦଳର ସବୁକିଛି ଭଲ ଲାଗିଲା ତ ସେଥିପାଇଁ ଆମେ ଭାରତୀୟ ଜନତାରେ ଆସି ମିଶିଛୁ।
ବୋଦାପୁରଠାରେ ବିଜେପିର ମିଶ୍ରଣ, ବିଧାୟକଙ୍କ ନେତୃତ୍ୱରେ ମିଶିଲେ ଅନ୍ୟ ଦଳର 400ରୁ ଉର୍ଦ୍ଧ୍ୱ କର୍ମୀ। କୋରାପୁଟ ଓ କୋଟପାଡ଼ ନିର୍ବାଚନ ମଣ୍ଡଳ ଅଧୀନରେ ବୈପାରିଗୁଡ଼ା ବ୍ଲକ ପଡୁଥିବା ବେଳେ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଗଡ଼ ଭାବେ ବେଶ୍ ପରିଚିତ ରହିଥିବା ସମୟରେ ଗତ 10 ବର୍ଷ ହେବ ଏହି ଅଞ୍ଚଳକୁ ବିଜେଡି ନିଜ ଅଧୀନରେ ରଖିଥିବା ବେଳେ ଚଳିତ ନିର୍ବାଚନରେ ଉକ୍ତ ଦୁଇ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଥିଲେ। ଆଜି ବିଜେପି ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବରେ କିଛି ପଞ୍ଚାୟତର କଂଗ୍ରେସ ଓ ବିଜେଡି କର୍ମୀମାନେ ଦଳ ଛାଡ଼ି ଏବେ ବିଜେପି ଦଳରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକ ବିଜେପି ଦଳ ପକ୍ଷରୁ ମିଶ୍ରଣ ପର୍ବ ବୋଦାପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଦଳର 400 ଜଣ କର୍ମୀ ଯୋଗଦାନ କରିଥିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ଏହି ମିଶ୍ରଣ ପର୍ବରେ କିଛିଦିନ ପୂର୍ବତନ ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହ ତାଙ୍କ ସାଥୀଗଣ ବିଜେପି ଦଳରେ ଯୋଗଦାନ କରିଥିଲେ।
ନିଶ୍ଚିତ ଭାବରେ ଇଏ ଆମର ସଦସ୍ୟତା ଅଭିଯାନ ଚାଲିଥିଲା। ସଦସ୍ୟତା ଅଭିଯାନ ପରିପ୍ରେକ୍ଷୀରେ ବୈଠକ ହେବାର ଥିଲା, କିନ୍ତୁ ବହୁ ଲୋକ ଆମକୁ ଆସି କହିଲେ ଯେ ଯେହେତୁ ଆମେ କିଛି ମିଶ୍ରଣ କରିବୁ ଏବଂ ସଦସ୍ୟତା ଗ୍ରହଣ କରିବୁ, ତେଣୁ ଆଜି ସେ ପରିପ୍ରେକ୍ଷୀରେ ମିଶ୍ରଣ ପର୍ବ ରଖାହେଇଥିଲା ଭାରତୀୟ ଜନତା ପାର୍ଟିର। ଏଥିରେ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି ଏବଂ ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସୁଦୃଢ଼ ନେତୃତ୍ୱ ଜେପି ନଡ୍ଡା ନେଉଛନ୍ତି ଏବଂ ଆମର ମନମୋହନ ସାମଲ ଭାଇ ନେଉଛନ୍ତି ଏବଂ ସରକାର ଆସିଲା ପରେ ଯେଉଁ ପ୍ରାୟ 4 ମାସ ଭିତରେ ସରକାରୀ ଯୋଜନା ଲୋକ ଦେଖୁଛନ୍ତି ଏବଂ ବର୍ତ୍ତମାନର ସରକାର ଲୋକଙ୍କର ଉନ୍ନତି ପାଇଁ, ଲୋକଙ୍କର ଆର୍ଥିକ ଉନ୍ନତି ସହ ବିଭିନ୍ନ ପ୍ରକାର ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସମସ୍ତେ ଲୋକ ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ ମିଶୁଛନ୍ତି। ଆଗାମୀ ଦିନରେ ଏହା ହଜାର ହଜାର ସଂଖ୍ୟାକୁ ଯିବ। ଆଜି ପ୍ରାୟ 400 ପାଖାପାଖି ଆମର ନୂଆ ନୂଆ କର୍ମକର୍ତ୍ତା ଆମର କୋଲାର ମଣ୍ଡଳର ବଦାପୁରଠାରେ ଯେଉଁ ମିଶ୍ରଣ ପର୍ବ ହେଇଛି, ଏଠାରେ ଆସି ସବୁ ମିଶିଛନ୍ତି। ସେମାନଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରୁଛୁ ଏବଂ ଆଗକୁ ସେମାନେ ଆଉ ଅଧିକ କ୍ରିୟାଶୀଳ ହେଇ ଏଠି କିଭଳି ଭାବରେ କାର୍ଯ୍ୟ କରିବେ, ତା ପ୍ରତି ଆମେ ନିଶ୍ଚିତ ଭାବରେ ତାଙ୍କୁ ଦୃଷ୍ଟି ଦେବୁ।
ମୋ ନାଁ ନରସିଂହ ବେହେରା, ମହୁଲି ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ, ଜିଲ୍ଲା କୋରାପୁଟ। ମୁଁ ଭାରତ ଜନତା ପାର୍ଟିରେ ଯୋଗଦାନ ଦେବା ପାଇଁ ଆସିଥିଲି। କଂଗ୍ରେସ ରେ ଥିଲୁ, ଆଉ ଭାରତ ଜନତା ଦଳର ସବୁକିଛି ଭଲ ଲାଗିଲା ତ ସେଥିପାଇଁ ଆମେ ଭାରତ ଜନତାରେ ଆସି ମିଶିଛୁ। ଆଉ ରଘୁରାମ ମାଛ ଲୋକଙ୍କର ଭଲ ଚିନ୍ତା କରୁଛନ୍ତି, ଭଲ ଘରେ ଘରେ ପରିଚୟ ଅଛି। ସେ ପ୍ରେମରେ ଆମେ ଆସିକି ରଘୁରାମ ମାଛ ପାଇଁ ଆମେ ଯୋଗଦାନ ଦେଇଛୁ।
କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ମୋହନ ସରକାରଙ୍କ ଜନହିତ ଯୋଜନା ସହିତ ଗାଁ ଗହଳିର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଥିବାରୁ ସେମାନଙ୍କ କଥାରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଥିବା ନେଇ ଦଳରେ ମିଶିଥିବା ଲୋକେ ପ୍ରକାଶ କରିଥିଲେ। ଏହି ମିଶ୍ରଣ ପର୍ବରେ କୋରାପୁଟ ବିଧାୟକ ରଘୁରାମ ମାଛ, ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ପ୍ରଭାରୀ ରାଜେନ୍ଦ୍ର ସାହୁ, ବ୍ଲକ ସଭାପତି ଉମେଶ ପଟ୍ଟନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦୁଲିଆ, ବରିଷ୍ଠ କର୍ମୀ ମନୋଜ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର ମହାଙ୍କୁଡ଼, କୃଷକ ମୋର୍ଚ୍ଚା ସଭାପତି ପଦ୍ମନ ମାଳି, କୋଲାର ମଣ୍ଡଳ ଦେବେନ୍ଦ୍ର ଦଳପତି, ସଞ୍ଜୀବ ସାହୁ, ନଟବର ପଟ୍ଟନାୟକ, ମୋହନ ଲାଲା ଆଡାରୀ, ମିଡିଆ ସେଲ୍ ସଭାପତି ଧନପତି ନାୟକ, ଲୋକନାଥ ଖରା, କୁନୁ ପ୍ରଧାନ, ବୋଦାପୁର ପଞ୍ଚାୟତ ସଭାପତି ଅର୍ଜୁନ କିସାନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।